ଦୀପାବଳି କିଏ ପାଳନ କରିଥିଲେ?
ହଁ।
3 ନମ୍ବର। ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ନନିଲ, ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ। ଆଗ 14 ବର୍ଷ ବନରେ ସେ କରିଲେ ଗମନ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଛନ୍, ସେହି ସମୟରେ ଭାଇ ଲକ୍ଷ୍ମଣ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ଗଲେ, ମା ସୀତା ମଧ୍ୟ ସେହି ସମୟରେ ଯାଇଛନ୍।
ହଁ। ହଁ।
ଆଗ ଯୁବା କାଳେ ସେ ରାବଣ ନେଲା ସୀତାଙ୍କୁ, ସେତୁବନ୍ଧ ନିର୍ମାଣ କରିଲେ ସେଇଠାର। ତ ରାବଣ ଯେତେବେଳେ ସୀତା ମାତାଙ୍କୁ ଚୋରି କରି କରି ନେଇଯାଇଛି, ତ ସେତୁବନ୍ଧ ନିର୍ମାଣ କଲେ ପ୍ରଭୁ ରାମଚନ୍ଦ୍ର।
ହଁ। ହଏ ଗୋ।
ଆଉ ଲଙ୍କା ଗଡ଼କୁ ସେଇ ଯେ ପ୍ରବେଶ ହୋଇଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ। ନନିଲ, ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ତ ରାମ ଲକ୍ଷ୍ମଣ ଲଙ୍କାଗଡ଼କେ ସେତୁବନ୍ଧ ବାନ୍ଧିକରି ପ୍ରବେଶ ହେଇଛେ।
ହଁ।
ତ କାଣା ହେଇନେ, ସେନେ ରାବଣଙ୍କର ଅନେକ ବଂଶ ଥିଲା।
ହଏ ଗୋ।
18 ଗଣ୍ଡା କୁମର ଆଉ 1300 ନାତି।
ନାତି।
ଆଜ୍ଞା, ସବକର ଚିଠି ପଢ଼ମି ଆଜ୍ଞା। ବସ।
ଦମ ଧର ଗୋ।
ଡିଷ୍ଟର୍ବ ଟିକେ ନାଇଁ କର। ମୁଇଁ କହୁଛେ ଗୋଟେ କଥା, ଆରାମସେ ଶୁଣ ତ। ଏନ୍ତା କହିଲେ ଆଉ କାଠଟା ବି ନାଇଁ ପଢ଼େ ନା ପଲାମି। ଆପଣମାନେ ବସନ୍ ଶାନ୍ତି ସହିତ, ମୁଇଁ ସବୁ କହିମି ହେଲା, କିନ୍ତୁ କଲ୍ କଲେ ନନୀରାମ, ତ ରାବଣକେ ମାରବା ପାଇଁ ରାମଚନ୍ଦ୍ର ଯାଇଛନ୍।
ହଏ ଗୋ। ହଁ।
ରାବଣର ଅନେକ ବଂଶକେ ବିନାଶ କରିଦେଲେ।
ହଏ ଗୋ।
18 ଗଣ୍ଡା କୁମରକୁ 1300 ନାତି।
ନାତି।
ଶେଷକେ ରାବଣ ଚିନ୍ତାରେ ପଡ଼ିଗଲା। ପ୍ରଭୁ ରାମଚନ୍ଦ୍ର ସମକୁ ମାରି ଦଉଛନ୍, ମୋର ବଂଶଟା ନିପାତ ହେଇଯାଉଛି ବୋଇଲେ ଆଉ ତାଙ୍କର ପୁଅ ଇନ୍ଦ୍ରଜିତକେ ପଠେଇଛନ୍।
ହଁ।
ରାବଣଙ୍କର ଜ୍ୟେଷ୍ଠ ପୁତ୍ର ହେଲା ଇନ୍ଦ୍ରଜିତ, ମେଘନାଦ। ଇନ୍ଦ୍ରକେ ଜିତିଥିଲା ବୋଲିକରି ତାର ନାମ ହେଇଥିଲା ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ତ ଇନ୍ଦ୍ରଜିତ ବର ପ୍ରାପ୍ତ ହେଇଥିଲା ଯେ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା ଇନ୍ଦ୍ରଜିତ।
ହଁ।
ଆଉ ଭଗବାନଙ୍କୁ ବର ମାଗଲା ଯେ କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ମତେ ମୃତ୍ୟୁ ନୁହେଁ, ମତେ ଅମର ବର ଦିଅ ବୋଲେ।
ଦିଅ, ଦିଅ, ଦିଅ।
ବ୍ରହ୍ମା କାହାକୁ ବି ଅମର ବର ନାଇଁ ଦେ।
ହଁ।
ତ ବ୍ରହ୍ମା ଗୋଟେ ବର ଦେଇଥିଲେ, କାହାର ହସ୍ତରେ ତୁଇ ନାଇଁ ମରୁ।
ହଁ। ହଁ।
ଯିଏ ଯଦି 14 ବର୍ଷ ଖାଇ ନଥିବା, ଯିଏ ଯଦି ବା ପିଇ ନଥିବା, ଶୋଇ ନଥିବା, ତାହାର ହସ୍ତରେ ତୋର ମୃତ୍ୟୁ ହେବା ବୋଇଲେ।
12 ବର୍ଷ। 12 ହଁ।
ତ ଇ ବର ପାଇଲା ମାତ୍ରକେ ରାବଣଙ୍କର ପୁଅ ଇନ୍ଦ୍ରଜିତ ମେଘନାଦ ଅତି ଖୁସି ହେଇଗଲା।
ହଁ। ଖୁସି।
କିଏ 14 ବର୍ଷ ନେଇ ଖାଇ କରି ରହିବା?
ନେଇ ଖେଲେ ତ ଚଲିଯିବା, ମାତ୍ର ନେଇ ଶୋଇଲେ।
ନେଇ ଶୋଇଲେ କିଏ ମତେ ମାରି ପାରବା ବୋଇଲେ ଆଉ ଅନ୍ୟାୟ ଅତ୍ୟାଚାର କରିବ ସେ।
ହଁ।
ତ ପ୍ରଭୁ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ଗୋଲକ ବିହାରୀ ବିଷ୍ଣୁଙ୍କର ପରମ ଭକ୍ତ ହେଲେ ଶ୍ରେଷ୍ଠ ନାଗ।
କାହାରି।
ହଁ।
ଶ୍ରେଷ୍ଠ ନାଗଙ୍କର ଅବତାର ହେଲେ ସ୍ୱୟଂ ଲକ୍ଷ୍ମଣ।
ଲକ୍ଷ୍ମଣ।
ତେଣୁ କରି କରି 14 ବର୍ଷ ସେମାନେ ଖାଇ ନେଇଥେଇ, ପିଇ ନେଇଥେଇ, ଶୋଇ ନେଇଥେଇ, କେବଳ ଇନ୍ଦ୍ରଜିତକେ ମାରବା ପାଇଁ।
ହଁ।
ମାରବା ପାଇଁ।
ତ ଯଦି ଭଗବାନ ଯଦି ଖାଇଥିତେ ଲକ୍ଷ୍ମଣ ବେଲେ ଇନ୍ଦ୍ରଜିତକେ ବଧ ନେଇ କରିପାରିତେ।
ହଁ।
ହଁ।
ସେନ୍ତା ବର ପ୍ରାପ୍ତ ହେଇଥିଲା ଇନ୍ଦ୍ରଜିତକୁ।
ଇନ୍ଦ୍ରଜିତ।
କାହାର ହସ୍ତରେ ତୋର ମୃତ୍ୟୁ ନେଇ ହୁଏ, ଯିଏ ଯଦି ଶୋଇ ନେଇଥିବା, ଖାଇ ନେଇଥିବା, ତାହାର ହସ୍ତରେ ତୋର ମୃତ୍ୟୁ ହେବା।
ହଁ। ହଁ।
ତେଣୁକରି ଭଗବାନ ଲକ୍ଷ୍ମଣ ସେ କେତେ ବର୍ଷ ପର୍ଯ୍ୟନ୍ତ ଖାଇ ନେଇଥିଲେ କି ଶୋଇ ନେଇଥିଲେ ଆଉ ଇନ୍ଦ୍ରଜିତକୁ ବଧ କରିଥିଲେ।
ହଁ। ହଁ। କଲେ ଗୋ।
ତାପରେ ଯେତେବେଳେ ବଧ କରିଛନ୍, ଇହାଦେ ଆସିଗଲା ଦୀପାବଳିର କଥା।
ଦୀପାବଳିର କଥା।
ଆଗ ରାବଣ ବଂଶ ନାଶୀ ପ୍ରଭୁ ନାରାୟଣ, ଆଗ ଅଯୋଧ୍ୟାପୁରକୁ ସେହୁ କରିଲେ ଗମନ।
ହଁ।
ତ ଯେତେବେଳେ ରାବଣର ସବଂଶକେ ପ୍ରଭୁ ବିନାଶ କଲେ আর ଅଯୋଧ୍ୟାକେ ପ୍ରବେଶ ଆଗ ସେହି ସମୟରେ ଦେଖ ଅଯୋଧ୍ୟାର ଗଣ, ଆଗ ସହସ୍ର ଦୀପ ଜାଳିଲେ ଶୁଣ ଦେଇ ମନ।
ହଇଗୋ। ହଁ।
ତ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଜିତିକରି ଫେରୁଛନ୍, ସେହି ସମୟରେ ସ୍ୱର୍ଗର ଦେବତାମାନେ ରାମଚନ୍ଦ୍ରଙ୍କର ଆଗମନ ଦେଖିକରି ଖୁସି ହେଇକରି ହଜାର ହଜାର ଦୀପ ଜାଲିଥିଲେ।
ହଁ।
ଆଉ ଗୋଟେ ରାତି ପର୍ଯ୍ୟନ୍ତ ସେ ଉଜାଗର ହେଇଥିଲେ।
ହଁ।
ଇଆଡ଼େ ଅଯୋଧ୍ୟାବାସୀ ମଧ୍ୟ ରାମଚନ୍ଦ୍ର ଆସୁଛନ୍ ବୋଲିକରି ହଜାର ହଜାର ଦୀପ ଜାଲିଥିଲେ।
ହଁ।
ଆଉ ସେମାନେ ଗୋଟେ ରାତ୍ରି ଉଜାଗର ହେଇଥିଲେ।
ହଇଗୋ।
ତ ସେଇ ଭଗବାନ ମାନେ ତ୍ରେତୟା ଯୁଗରେ ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କୁ ଉଜାଗର ରହିକରି ଦୀପ ଜାଲିଥିଲେ ବୋଲିକରି ଆମର କଲି ଯୁଗରେ ସେଟାକୁ ଦୀପାବଳି ବୋଲିକରି ପାଳନ କରାଯାଏ। ଆସନ୍ ଆଉ କେତେ ଦିନ ପରେ ପବିତ୍ର ଦୀପାବଳି।
ଆସିଯିବା, ଆସିଯିବା।
ଆଗ ଏହି ପରି ଜାଣ ଏ ତ ପୁରାଣ ବିଧାନ, ଆଗ ରାମାୟଣ କଥା ତ କର ହେ ଶ୍ରବଣ। ନନିଲ, ତାପରେ ଇହାଦେ ଆଉ ଗୋଟେ କଥା କହେମା, ପୁଅ ଜୁଇଁତିଆର କଥା। ପୁଅ ଜୁଇଁତିଆ କିଏ କରିଥିଲେ? ପୁଅ ଜିତିଆ କାହିଁ ଦିନେ ସରିଗଲାନ।
ସରିଗଲା, ସରିଗଲା।
ଆହେ ଶୁଣ ଶୁଣ ସୁଜ୍ଞ ଜନ,
ଏଇଟା ମଝି ଦରକାର ଥିଲା, ଭରତ ନଦୀ ହବାର ଥିଲା, ଦୀପାବଳି ଶେଷ।
ଶୁଣ ନଣନ୍ଦେଲୋ, ହିତ ପୁରାଣର ରୀତି, ଶୁଣ ନଣନ୍ଦେଲୋ, ଏ ତ ପୁରାଣର ରୀତି। ସେ ଏକ ରାଜ୍ୟରେ ବିଧବା ବ୍ରାହ୍ମଣୀ, ସେ ଏକ ରାଜ୍ୟରେ ବିଧବା ବ୍ରାହ୍ମଣୀ ରହୁଥିଲା ସେ ତ ପୁଣି। ଶୁଣ ନଣନ୍ଦେଲୋ, ଏ ତ ପୁରାଣର ବାଣୀ। ଗୋଟେ ରାଜ୍ୟରେ ଗୋଟେ ବିଧବା ବ୍ରାହ୍ମଣୀ ଥାଏ।
ହଁ।
ଆଉ ଗାଁରେ ଯେନ୍ତା ଆମର ଗାଁରେ ଗହତିଆ ମାନେ ଥିସନ୍, ସେନ୍ତା ଗହଟିଆ ତିଏ ଥାନ୍ତି।
ହଇଗୋ। ଆଚ୍ଛା।
ତ ସେଇ ସମୟରେ ଗାଁର ଗହତିଆ ସମସ୍ତଙ୍କୁ ଆଦେଶ ଦେଲେ ଯେ ସମସ୍ତେ ଆମକୁ ଆମେ ତମକୁ ଧାନ ଦେମୁ, ସେ ଧାନକୁ ଚାଉଳ କରି କରି ଆମ ଘରକୁ ଆଣିଦେବ।
ହଁ।
ସମସ୍ତେ ଆଣିବ।
ଆଗ ସେହି ଦିନ କରେ ସୂର୍ଯ୍ୟ, ସେହି ଦିନ କରେ ସେହି ସୂର୍ଯ୍ୟ ଦେବ ନ ହୋଇଲେ ସେ ଉଦୟ।
ହଁ
ବିଧବା ବ୍ରାହ୍ମଣୀ ଧାନ ନ ପାଇଲା, ଶୁଣ ଆହେ ସାଧୁ ଦେବ। ସେହି ଦିନ କରେ ସେ ସୂର୍ଯ୍ୟ ଦେବ ନ ହୋଇଲେ ଯେ ଉଦୟ। ବିଧବା ବ୍ରାହ୍ମଣୀ ଧାନ ନ ପାଇଲା, ଶୁଣ ଆହେ ସାଧୁ ଦେବ, ଶୁଣ ନନନ୍ଦେ ହୋ, ଏ ତ ପୁରାଣର ରୀତି। ଶୁଣ ନନନ୍ଦେ ହୋ, ଏ ତ ପୁରାଣର ରୀତି। ତ ବିଧବା ବ୍ରାହ୍ମଣୀ ଗାଁର ଗହତିଆକୁ ଚଉଲ କରିଦେବେ।
ହଁ ହଁ
ତ ସେଇ ଦିନକରେ ସୂର୍ଯ୍ୟ ଦେବତା ଉଦୟ ନେଇ ହେଲେ।
ନେଇ ହେଲେ।
ସୂର୍ଯ୍ୟ ଯଦି ଉଦୟ ନେଇ ହେବେ ବେଲେ ଧାନ ଶୁଖବା କେନ୍ତା କରି, ଆଉ ବ୍ରାହ୍ମଣୀ ସେ ଧାନକେ ଚଉଳ କରି କରି ଗହତିଆକେ ଦେବା କେନ୍ତା କରି?
ଆର ଯୋ
ତ ସେଇ ସମୟରେ ସୂର୍ଯ୍ୟ ଦେବତାଙ୍କୁ ସେ ବିଧବା ବ୍ରାହ୍ମଣୀ ଗୁହାରି କଲା, ଯଦି ସୂର୍ଯ୍ୟଦେବ ଆଜି ଯଦି ତମେ ଉଦୟ ହେବ
ହଁ ହଁ
ହଁ
ଆଉ ମୋର ଧାନଟା ଯଦି ଶୁଖିଯିବା ଆଉ ମୁଁ ଚାଉଳ କରି କରି ଯଦି ଗହତିଆକେ ନେଇଦେବି ବୋଇଲେ ମୋତେ କେତେ ଲଜ୍ଜା କଥା କହିବେ।
ହୟ ଗୋ। ହଁ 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 ହଁ
ତମେ ଯଦି ସୂର୍ଯ୍ୟ ଦେବତା ଆଜି ଯଦି ଉଦୟ ହେବ ବୋଇଲେ ମୋତେ ତମେ ମୋର, ମୁଇଁ ତମକୁ ମୋର ସ୍ୱାମୀ ରୂପରେ ଗ୍ରହଣ କରିବି ଆଉ ତମେ ମୋର ସ୍ତ୍ରୀ ରୂପରେ ଗ୍ରହଣ କରିବ।
ହଁ ହଁ
ତ ଏ କଥା ଶୁଣିକରି ସୂର୍ଯ୍ୟ ଦେବତା ଉଦୟ ହେଲେ।
ହୟ ଗୋ।
ଆଉ ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହେଲେ, ବିଧବା ବ୍ରାହ୍ମଣୀ ଧାନ ଶୁକାଲେ, ନାରୀଟା କଲଙ୍କିନୀ ନାରୀ।
ହୟ ଗୋ।
ତ ଯେତେବେଳେ ବିଧବା ବ୍ରାହ୍ମଣୀଙ୍କର ପୁଅ ବଡ଼ ହେଇଗଲା, ତାଙ୍କର ମାକୁ ପଚରା ଯେ ମୋର ବାପା କିଏ?
ହଁ
ମୋର ବାପା କିଏ ମା, ମୋର ବାପା କିଏ ଗୋ?
ତ ବିଧବା ବ୍ରାହ୍ମଣୀ କହିଲା ଯେ ସୂର୍ଯ୍ୟଦେବ ହେଲା ତୋର ବାପା।
ହଁ ହଁ
ସେ ସୂର୍ଯ୍ୟଙ୍କ ପାଇଁ ମୋତେ ଆଜି ଗ୍ରାମବାସୀ ସମସ୍ତେ ଖେଦି ଦେଇଛନ୍। ତ ବାପାଙ୍କର ପାସ୍କେ ମୁଇଁ ଯିବି ବୋଲିକରି ସେ ପୁଅଟା ସୂର୍ଯ୍ୟଙ୍କୁ ଦେଖା କରିବା ପାଇଁ ଯାଇଛନ୍।
ହୟ ହୟ
ଏଇଟା କିଏ ଗଲା ଗୋ?
ସୂର୍ଯ୍ୟଙ୍କର ପୁଅ ଦ୍ୟୁତି ବାହନ।
ଏ ଦ୍ୟୁତି ବାହନ, ଦ୍ୟୁତି ବାହନ।
ତ ମୋର ମା କହିଲା ଯେ ତମର ବ୍ରହ୍ମରୁ ମୁଁ ଜନ୍ମ ହେଇଛେ, ଆଉ ତମର ବ୍ରହ୍ମରୁ ଜନ୍ମ ହେବି ବୋଲିକରି ମୋର ମାକେ ଆଜି ସମସ୍ତେ କଲଙ୍କିନୀ ବୋଲିକରି କହିଲେ।
ଇଚ୍ଛା କେନ କେନ ତଡ଼ି ଦେଇଛନ୍।
ହଁ ହଁ
ତ ଆମେ ଏଇ ଜନ୍ମରେ ଜନ୍ମ ହେଇକରି କିଛି ମୁକ୍ତି ନେଇନ।
ହଁ,
ତ ସୂର୍ଯ୍ୟ ଦେବତା ଆଶୀର୍ବାଦ କଲେ ତାଙ୍କର ପୁଅ ଦ୍ୟୁତି ବାହନକୁ, ଯେନ୍ ବିଧବା ବ୍ରାହ୍ମଣୀକୁ ସମସ୍ତେ କଲଙ୍କିନୀ ବୋଲୁଛନ୍,
କଲଙ୍କି ବୋଲ।
ହଁ
ତାର ଗର୍ଭରୁ ତୁଇ ଜନ୍ମ ହେଇଛୁ, ମୋର ବ୍ରହ୍ମରୁ ତୁଇ ଜନ୍ମ ହେଇଛୁ, ତୋତେ ଆଶୀର୍ବାଦ କରୁଛେ ଯେ ନାରୀମାନେ ଯଦି ଦ୍ୟୁତିବାହନ ନାମରେ ଯିଏ ଯଦି ପୂଜା କରିବେ ବୋଲେ ଅପୁତ୍ରିକ ପୁତ୍ର ହେବା, ନିର୍ଦ୍ଧନୀକୁ ଧନ ହେବା, ଅନ୍ଧକୁ ନୟନ ହେବା।
ହଁ ହଁ ହୟ ଗୋ। ହଁ ହଁ
ଆଜିଠାରୁ ମୋର ପୁଅ ତ ଦ୍ୟୁତିବାହନ ପୂଜା ଯିଏ ଯଦି କରବା ତାକୁ ପୁଅ ଜୁଇଁତିଆ ବୋଲିକରି ପାଳନ କରିବେ।
ହଁ
ଆଉ ସମସ୍ତେ ମା ମାନେ ଯଦି ସେ ଜୁଇଁତିଆ ପାଳନ କରିବେ ବୋଇଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା।
ପୂର୍ଣ୍ଣ ହେବା।
ତେଣୁ କରି କରି ଆମର ଦାଦାମାନେ ଏଇଟା ପଚାରିଥିଲେ। ଚାଲ ଘରକେ ଯିମା। ଏମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଣମା ଭାଜି ଶାଗ ଧକଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆଗ କରଞ୍ଜ ପତର କଲା, କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ।
କହେସନ୍।
ହଏ ହଏ।
ଗୌଡ଼ ମାନେ ପ୍ରକୃତେ କେତେ ପ୍ରକାର ଗୌଡ଼ ଅଛନ୍ ଯେ ତମର ଦାଦା ଜାଣିଛନ୍?
ହଏ ଗୋ ଦାଦା, କେତେ ପ୍ରକାର ଗୋଡ଼ ଅଛନ୍ତି ତମେ ଜାଣିଛ?
ହଁ, କେତେ ପ୍ରକାର ଗୌଡ଼ ଅଛି ବୋଲଛନ୍?
ହଁ ହଁ।
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ଛକର ଗୋର କେ ନକର ମଗଧା, ଏଇଟା ସତ କଥା ନା କଣ?
ମଗଧା ସତ କଥା।
ସତ କଥାରେ ବହୁ, ଛକର ଗୋର କେ ନକର ମଗଧା।
ଆଚ୍ଛା, ଏ ବାଡ଼ିଟି ତମେ କାଜେ ଧରିଛ?
ବାଡ଼ି ଗୋଟେ।
ହଁ,
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୋଲବାର ଗାଁ ଆମର ଧରାବାର ଲୋକ, ରାଜବିକାଲ ବାଡ଼ି ଗୋଟେ ଧରି ଦେଇଛୁ।
ଯେ କଲା ଧଳା ରଙ୍ଗ ମାରିଛ ଯେ
ହଁ ହଁ।
ଆଚ୍ଛା, ହଁ ହଁ, ହାଇ ହୋ, ହଁ, ଆଚ୍ଛା ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦ ଖେଳିଥିଲ? କାହିଁକି କାଟିକରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ? ସବୁ ଗୋଟେ ଗୋଟେ କରି ବୁଝିକରି କହିବ।
ବେଲେ କଥାବାର୍ତ୍ତା ସବୁ କହିବାର ପଡବା।
ହଁ ହଁ।
ହଁ,
ହେଲେ କହିଲେ ଯୋଉ ଜାଣିବ ଯେ ମୋ ଟାଉନ କରି।
ହଏ କହ।
ଓଇ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୁର୍ଖା କଥା ଦଉଛି ବୁଝାଇ।
ସହି।
ଭାଇ।
ବୁଝାଇ
ଆରେ ରଣକଦମ୍ବ ବୃକ୍ଷ ଥିଲା ଟିକେ ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ତାକୁ କାଟି ଆଣିଲେ,
ଏ ନାଇଁ ମିଠା ହେ।
ହଁ ହଁ।
ଶ୍ରୀ ସମାଲଇ ଦେବତା ସେବିଲେ, 32 ଚାନ୍ଦ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ଆଚ୍ଛା।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲାରେ ସହି, ନୀତି ଗୋପୀମାନେ ସେବା କରନ୍ତି,
ତହିଁ ଥିଲା ରେ ସହି, ସେବା କରନ୍ତି,
ହଁ।
ଗୋପାଲେ ଗଣେ କାଟି ଆଣିଥିଲେ।
ହଁ ହଁ।
କାଟି ଆଣିଲେ।
ଶୁଣୁଛ ଲୋ ବନି?
ହଁ,
ଶୁଣୁଛି।
ଆଚ୍ଛା, ଏ କାହିଁକି କାଟିଥିଲେ?
ହେଲେ କାହିଁକି କାଟିଥିଲେ ବୋଲଛ?
ହୋ ହୋଏ।
ହଁ,
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିନୁ ଆର୍ ଗୋପାଲ ପିଲାଙ୍କୁ ଧରିଥିନୁ।
ମଲମଲି।
ଆରେ ହେ କଲା ଧଳା ରଙ୍ଗ ମାରିଛ।
କଲା ଧଲା,
ହଁ,
ହଁ।
କଲା ଅଛି କୃଷ୍ଣ, ଧଳା ଅଛି ରାଧା, ରାଧା କୃଷ୍ଣ ଅଛନ୍।
ରାଧାକୃଷ୍ଣ। ଏ ମା ଚନ୍ଦ୍ରସେନା ବଚନ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ।
ନା ରେ ନନୀ, ତୋର ବହୁତ ଟା କେନ୍ତା ଭରି କରି ଆସୁଛେ, ତୋରଟା କେନ୍ତା ଖାଲି ପଡ଼ିଛି?
ଇ ମାସି ଚାମି ଗଡୁ ପାଇନ୍ ଇ ପିଣା ଧରି କରି ହୋ, ନାଥ ମୋର କାଚା କରି, ସୁନା ମୋର କାଚା କରି। ଆଲୁ ବାଇଗଣ ପାତଲ ଘଣ୍ଟା ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛ କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଅନନ୍ତ ଫଟାଫଟ କରି ଚାଲ କରି। କେନ୍ତା ଲାଗଲା ନିନିର ଦାଦା?
ବଡ଼ା ସ୍ୱାଦ ଲାଗଲା ହୋ।
ଆଜି ଖାନା ଏମିତି ବନିଥିଲା କିନି?
ହଁ, ଏମିତି ତେଲରେ ବାବୁ ମୁଇଁ ଗପ ଗପ ଝାଡ଼ସି ନା। ହେଲେ ନନି ଦେବାର ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ହଁ। ଯା ଯା, ଉଠେଇ ଦେବୁ ଯା। ଉଠା ରେ ଉଠା, ତ ତୋର ବୁଢାଟେ ଉଠା।
ଯେନ୍ତା ଆସୁଥିବ ନିନିର ଦାଦା।
ତମକେ ଯଦି ହେନ୍ତା ଯଦି ସୋର ପଡ଼ି ଯାଏ ବେଲେ ମେସେଜ କର, ମୁଇଁ ପଳେଇ ଆସମି।
ମେସେଜ କରବ ଯେ ପଳେଇ ଆବେ।
ସତେ ତ।
ଘିଚି କରି ଫିକି ଦେବା।
ନିଅ ନିଅ ଶିଖା ଭାର
ଆରେ ବେଟିଆ
ହେ ପ୍ରାଣେଶ୍ୱର ଗୋ ପ୍ରାଣେଶ୍ୱର, ଗଗଷ୍ଟକୁ ଚଲି ଯାଅ। ଇ ବା ଠିଆ ଉଠବ, হ্যাঁ, ଫଟୋଟି ନେବ।
ଲାଇନ ଠିଆ ଫଟୋଟେ ହେବ।
ହେଲା। କଳାରେ ସମ୍ମାନ ରକ୍ଷା କରି କରି ଭାଇ ଭଉଣୀମାନେ ସମସ୍ତଙ୍କର କଳାରେ କିଛି ଟଙ୍କା ଅର୍ପଣ କରିଛନ୍। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଗ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ଆମର ପ୍ରିୟ ବନ୍ଧୁମାନେ କିଛି ଟଙ୍କା ପ୍ରଦାନ କରିଛନ୍, ଚିଠି ଲେଖିଛନ୍। ଚିଠି ଲେଖିଦେବାରଟା କିଛି କଥା ନେଇ ସେ ମତେ କହବା ଲାଗି ଯାଇଥିଲେ ଆମର କମିଟିର ଦାଦାମାନେ, ଯାହା ପଚାରିଥାନ୍ ତାହା ବୁଝେଇକରି କହବ ବୋଲିକରି।
ହଁ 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 ହଁ
କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିଲେ ଯାଇକରି ମତେ ବୁଝାବା ଲାଗି ଉତ୍ସତ ଲାଗ୍ସି। ଆଉ ଏନ୍ତା ମୋର୍ ସାମନେ ବସିକରି ସମସ୍ତେ କଲକଲ ହଉଥିବ, ମୁଇଁ ପୁରାଣ ଗାଉଥିବି, ଭଇଁସା ଆଗେ ପଡ଼ ପୁରାଣର ଭଇଁସା ହଲାଏ ଦୋନୋ କାନ, ହେନ୍ତା ହେଇଯାଏସି।
ବୋଲେ क्या मतलब ବୋଇଲେ ଗୋଟେ କଥା
ଆଉ ସମସ୍ତେ ଯଦି ମୋର୍ କଥା ଶୁଣବ ବୋଲେ ସବୁ କଥାର ଜବାବ ମୁଇଁ ଦେଇପାରିବି।
ସ୍ତ୍ରୀ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ, ଗୀତ ନାଶ ଯାଏ ବାଟରେ।
ହଁ, ଫାଟରେ ବାଟରେ
ଗୋଟେ କଥା ଗୋଟେ କହୁଥିବ, ଯଦି ନେଇ ଶୁଣବା ଲୋକ ଥିବେ
ନେଇ ଶୁଣବ ବୋଇଲେ ମୁଇଁ କହିବାର କିଛି ମୂଲ୍ୟ ନେଇ ରହେ। କେତେଟା କଥା ହେଲା ଜାଣିଛ? ପହେଲା ପଚାରିଥିଲେ ଆମର ଦାଦା ଯେ ପୁଅ ଜୁଇଁତିଆ କିଏ ପାଳନ କରିଥିଲେ।
କରିଥିଲେ।
ହଁ ହଁ,
2 ନମ୍ବରରେ ଅଧା କଥା ତ ସେ କାଣ୍ଡର କଥା ତ ଛାଡ଼, ସେଟା ତ ଅଧା ପଲେଇ ଗଲାନ।
ହଇ ଗୋ।
2 ନମ୍ବର।